କଟକ ଜିଲ୍ଲାର ଅଧାରୁ ଅଧିକ କଲେଜ କର୍ମଚାରୀଙ୍କ ଦରମା ବନ୍ଦ। ଆଇସିସି ରିପୋର୍ଟ ନ ଦେବାରୁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ଆଇସିସି ରିପୋର୍ଟ ନ ଦେବା ପର୍ଯ୍ୟନ୍ତ ମିଳିବ ନାହିଁ ଦରମା। ଜିଲ୍ଲାରେ ଥିବା 210 ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଆଇସିସି ରିପୋର୍ଟ ମଗାଯାଇଥିଲା। କିଏ ଆଇସିସିରେ ରିପୋର୍ଟ କରିଛନ୍ତି? ରିପୋର୍ଟ ଆସିବା ପରେ ଆଇସିସି ଘଟଣାର କ'ଣ ଅନୁଧ୍ୟାନ କରିଛି? ଅଭିଯୋଗ କରିଥିବା ମହିଳାଙ୍କ ଯୋଗାଯୋଗ ଠିକଣା ସହ ଅନୁଷ୍ଠାନ ମୁଖ୍ୟଙ୍କ ହସ୍ତାକ୍ଷର ସହ ରିପୋର୍ଟ ମଗାଯାଇଥିଲା। ଅଧାରୁ କମ୍ କଲେଜ ଚିଠିର ଉତ୍ତର ଦେଇପାରି ନାହାନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇସିସି ରିପୋର୍ଟ ମଗାଯାଇଥିଲା, କିନ୍ତୁ ରିପୋର୍ଟ ନ ଦେବାରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କ ଦରମା ବନ୍ଦ କରାଯାଇଛି। ବଡ଼ ସୂଚନା ସାମ୍ନାକୁ ଆସୁଛି, ରିପୋର୍ଟ ନ ଦେବାରୁ ଦରମା ବନ୍ଦ। କଟକ ଜିଲ୍ଲାର ଅଧାରୁ ଅଧିକ କଲେଜ କର୍ମଚାରୀଙ୍କ ଦରମା ବନ୍ଦ ରହିଥିବା ସୂଚନା। ଆଇସିସି ରିପୋର୍ଟ ନ ଦେବାରୁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇସିସି ରିପୋର୍ଟ ନ ଦେବା ପର୍ଯ୍ୟନ୍ତ ଦରମା ମିଳିବ ନାହିଁ ବୋଲି ରୋକଠୋକ ସୂଚନା ରହିଛି। ଜିଲ୍ଲାରେ ଥିବା 210 ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଆଇସିସି ରିପୋର୍ଟ ମଗାଯାଇଥିଲା। କିଏ ଆଇସିସିରେ ରିପୋର୍ଟ କରିଛନ୍ତି? ରିପୋର୍ଟ ଆସିବା ପରେ ଆଇସିସି ଘଟଣାର କ'ଣ ଅନୁଧ୍ୟାନ କରିଛି? ଅଭିଯୋଗ କରିଥିବା ମହିଳାଙ୍କ ଯୋଗାଯୋଗ ଠିକଣା ସହ ଅନୁଷ୍ଠାନ ମୁଖ୍ୟଙ୍କ ହସ୍ତାକ୍ଷର ସହ ରିପୋର୍ଟ ମଧ୍ୟ ମଗାଯାଇଥିବା ସୂଚନା। ଅଧାରୁ କମ୍ କଲେଜ।
ସାର୍, ଆଇସିସି କମିଟି ରିପୋର୍ଟକୁ ନେଇକି ଜିଲ୍ଲା ପ୍ରଶାସନ ବହୁତ ଦୃଢ଼ ଆଭିମୁଖ୍ୟ ପୋଷଣ କରିଛି। କ'ଣ ସାର୍ ନିର୍ଦ୍ଦେଶ ରହିଛି ଏବଂ ସ୍ଥିତି ସାର୍?
ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ କଲେଜ ପ୍ରିନ୍ସିପାଲମାନଙ୍କୁ ମଗା ହେଇଥିଲା। ଜିଲ୍ଲାପାଳଙ୍କ ଚିଠି 15 ଦିନ ପୂର୍ବରୁ ଆମେ ଦେଇଥିଲୁ ଯେ ସବୁ ପ୍ରିନ୍ସିପାଲ ମାନେ ତାଙ୍କର କଲେଜ ଲେଭେଲରେ ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେଉଁ ଫର୍ମେସନ୍ ହେଇଥିବ ଯାହା, ତା ଉପରେ ସବିଶେଷ ବିବରଣୀ ମାଗିଥିଲୁ ଆମେ। ବଟ୍ ଟିଲ୍ ନାଉ କୌଣସି ଇନଷ୍ଟିଚ୍ୟୁସନରୁ ସେ ରିପୋର୍ଟ ଆମ ହସ୍ତଗତ ହେଇନଥିଲା। ତେଣୁକରି ସବସିକ୍ୱେଣ୍ଟଲି 2 ଦିନ ପୂର୍ବରୁ ଆମେ ଆଉ ଗୋଟେ ଚିଠି ଦେଇଥିଲୁ, ଯଦି ଇମିଡ଼ିଏଟଲି ଆଇସିସି କମିଟି ଫର୍ମେସନ୍ କିମ୍ବା କୌଣସି ପ୍ରକାର ଯାହା ବି ଥିବ ଆଲିଗେସନ୍ସ କି ଗ୍ରିଭାନ୍ସେସ୍ ଥିବ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ତା ଉପରେ ସବିଶେଷ ବିବରଣୀ ନଦେଲା ପର୍ଯ୍ୟନ୍ତ କନସର୍ନ ଇନଷ୍ଟିଚ୍ୟୁସନ୍ ଗୁଡ଼ିକର ଦରମା ବନ୍ଦ ହେବ ବୋଲିକି ଆଉ ଗୋଟେ ୱାର୍ଣ୍ଣିଂ ଲେଟର୍ ଆମେ ଦେଇଛୁ।
କଟକ ଜିଲ୍ଲା କେତେ କଲେଜ ସାର୍ ଦିଆଯାଇଛି ଲେଟର୍ ମଗାଯାଇଛି?
ପାଖାପାଖି ସବୁ କଲେଜ ଯେତିକି ଅଛି ରୁରାଲ।
ସସ୍ପେନ୍ସନ୍, ମାନେ ସସ୍ପେନ୍ସନ୍ କଥା ବି ସାର୍ ଅଛି, 24 48 ଘଣ୍ଟା ଭିତରେ ମଧ୍ୟ ସସ୍ପେନ୍ସନ୍ ବି ଚିଠିରେ ଅଛି ସାର୍।
ଆମେ ୱାର୍ଣ୍ଣିଂ ଦେଇଛୁ, ଆକର୍ଡ଼ିଂଲି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
କ'ଣ ୱାର୍ଣ୍ଣିଂ ସାର୍ ଦିଆଯାଇଛି?
ସେ ପ୍ରଥମତଃ ତାଙ୍କୁ ଆମେ କହିଛୁ ଯେ ଇମିଡ଼ିଏଟଲି ତୁମର ଆଇସିସି କମିଟି ବିଷୟରେ ଆମକୁ ଜଣାନ୍ତୁ, କେବେ ଫର୍ମେସନ୍ ହେଇଥିଲା, କିଏ କିଏ ମେମ୍ବର୍ସ ଅଛନ୍ତି, ତାଙ୍କ ଡିଟେଲ୍ସ। ସେଥିରେ ମଧ୍ୟ କୁହାଯାଇଛି ଯେ କୌଣସି ବ୍ୟକ୍ତି ବିଶେଷଙ୍କର, ୱାର୍କରଙ୍କର କିମ୍ବା ଷ୍ଟୁଡେଣ୍ଟସଙ୍କର କିଛି ଯଦି ଅଭିଯୋଗ ଥାଏ ରିଗାର୍ଡ଼ିଂ ହାରାସମେଣ୍ଟସ୍, ତାହେଲେ ସେ ସମ୍ବନ୍ଧରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ ବିଷୟରେ ଆମେ ମାଗିଥିଲୁ। ହଁ, ଅଲମୋଷ୍ଟ ଡେଡ଼ଲାଇନ୍ ଓଭର ହେଇଗଲାଣି, ତେଣୁକରି ଆମେ ୱାର୍ଣ୍ଣିଂ ଲେଟର୍ ଦେଇଛୁ ଆଉ।
Thank you.
Shiva Toppo, ଅତିରିକ୍ତ ଜିଲ୍ଲାପାଳଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଡେଡଲାଇନ୍ କ୍ରସ୍ କରିଯାଇଛି, ତେଣୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ପ୍ରଶାସନ। ଜିଲ୍ଲାର 210 କଲେଜର ପ୍ରିନ୍ସିପାଲଙ୍କୁ ଏ ବାବଦରେ ରିପୋର୍ଟ ମଗାଯାଇଥିଲା, କିନ୍ତୁ ଅଧାରୁ କମ୍ କଲେଜ ଚିଠିର ଉତ୍ତର ରଖିନାହାନ୍ତି, ତେଣୁ ସେମାନଙ୍କର ଦରମା ବନ୍ଦ କରାଯାଇଛି। ରିପୋର୍ଟ ନ ଦେବାରୁ ଦରମା ବନ୍ଦ କରାଯାଇଛି ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। କଟକ ଜିଲ୍ଲାରେ ଏ ଘଟଣା ଘଟିଛି। ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ଅଜୟ ଦାସ, କଟକ ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇସାରିଛନ୍ତି। ଅଜୟ, ଇଏ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ନିଆଯାଇଛି। କଟକ ଜିଲ୍ଲା ପ୍ରଶାସନ ଯେ ଆଇସିସି ରିପୋର୍ଟ ସେମାନେ ଦେଇନାହାନ୍ତି, ଡେଡଲାଇନ୍ କ୍ରସ୍ କରି ସାରିଲାଣି, ତେଣୁ ଦରମା ଆଉ ଦିଆଯିବ ନାହିଁ।
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ବାଲେଶ୍ୱର ଫକୀରମୋହନ ଘଟଣା ଘଟିଲା, ସେତେବେଳେ ସରକାରଙ୍କର ନିଦ ଭାଙ୍ଗିଲା ଯେ ଆଇସିସି କମିଟି ଗୁଡ଼ିକ ରହିଛି ସିନା, କିନ୍ତୁ ସେ କାର୍ଯ୍ୟ କରୁଛି କି ନାହିଁ, କୌଣସି କମ୍ପ୍ଲେନ୍ ଯଦି ଦାୟର ହେଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି କି ନାହିଁ, ଏଇଭଳି ମୁଣ୍ଡ ଘାରିଲା ସରକାରଙ୍କର। ତା ପରବର୍ତ୍ତୀ ଅବସ୍ଥାରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ସବୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଗଲା ଯେ କଲେଜ ଗୁଡ଼ିକୁ ତୁରନ୍ତ ନିର୍ଦ୍ଦେଶ ଦିଅ, ଆଇସିସି କମିଟି ଅଛି କି ନାହିଁ, ଯଦି କମିଟି ଅଛି ତା ପାଖରେ କୌଣସି ମହିଳା କିମ୍ବା ଛାତ୍ରୀ ଅଭିଯୋଗ କରିଛନ୍ତି କି, ଯଦି ଅଭିଯୋଗ କରିଛନ୍ତି ସେ ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାକୁ ସେମାନେ ଉଚ୍ଚଶିକ୍ଷାକୁ ଜଣାଇଛନ୍ତି କି ନାହିଁ। ଏଭଳି ଏକ ଲେଟର ଇସ୍ୟୁ କରାଯାଇଥିଲା। କଟକ ଜିଲ୍ଲାର ଯଦି କହିବା, ପାଖାପାଖି 210ଟି ଯେଉଁଗୁଡ଼ିକ ଅନୁଦାନ ପ୍ରାପ୍ତ କଲେଜ ଅଛନ୍ତି ଏବଂ ଯେଉଁଗୁଡ଼ିକ ଅର୍ଦ୍ଧ ଅନୁଦାନ ପ୍ରାପ୍ତ କଲେଜ ଅଛନ୍ତି, ଏଗୁଡ଼ିକ କିନ୍ତୁ ପାଇଲା ପରେ, କମିଟି ରିପୋର୍ଟ ଗୁଡ଼ିକ ପାଇଲା ପରେ ଜିଲ୍ଲା ପ୍ରଶାସନ ଠାରୁ 15 ଦିନ ପାଖାପାଖି ବା 10 ଦିନ ପାଖାପାଖି ବିତିଗଲାଣି, କିନ୍ତୁ କୌଣସି ସେମାନେ ପ୍ରତି ଉତ୍ତର ଦେଇନାହାନ୍ତି। ଯାହା ଅତିରିକ୍ତ ଜିଲ୍ଲାପାଳ କହୁଥିଲେ, ଆମେ ବର୍ତ୍ତମାନ କାଁ ଭାଁ ଗୋଟିଏ ଦୁଇଟି କଲେଜରୁ ପାଇଛୁ, କିନ୍ତୁ ପ୍ରାୟ କୌଣସି କଲେଜ ଏ ସମ୍ପର୍କରେ ଜଣେଇ ନାହାନ୍ତି। ଫଳସ୍ୱରୂପ ସେମାନେ ତାଙ୍କର ଯେଉଁ ଡେଡ଼ଲାଇନ୍ ପାର ହେଲା ପରେ ଦରମା ବନ୍ଦ ନେଇ ୱାର୍ଣ୍ଣିଂ ଜାରି କରିଛନ୍ତି। ଅର୍ଥାତ୍ ସେଇ କଲେଜ ଗୁଡ଼ିକର ଯେଉଁ ଅଧ୍ୟାପକ କୁହନ୍ତୁ, କର୍ମଚାରୀ କୁହନ୍ତୁ, ସମସ୍ତଙ୍କର ଦରମା ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ତାଗିଦ ପଠାଇଛି। ତେଣୁ ଏବଂ ଖୁବ୍ ଶୀଘ୍ର ମଧ୍ୟ ଦିନେ ଦୁଇ ଦିନ ଭିତରେ ରିପୋର୍ଟ ଗୁଡ଼ିକ ଦେବା ପାଇଁ ସେମାନଙ୍କୁ କୁହାଯାଇଛି। ନିଶ୍ଚିତ ଭାବରେ କହିପାରିବା, କଟକ ଜିଲ୍ଲାର 210ରୁ କଲେଜ ଯେଉଁ ଅଛନ୍ତି, ସେମାନଙ୍କ ଭିତରୁ ଗୋଟିଏ ଦୁଇଟି କଲେଜ ମାତ୍ର ପୁରା ରିପୋର୍ଟ ଦେବା ଏବଂ ଅନ୍ୟ କଲେଜ ଗୁଡ଼ିକ ହେଳା କରିବା ନିର୍ଦ୍ଦେଶ ଦେଉଛି ବା ଅର୍ଥାତ୍ ସୂଚନା ଦେଉଛି କେଉଁଭଳି ଭାବରେ ଆଇସିସି କମିଟି କଲେଜ ଗୁଡ଼ାରେ କାମ କରୁଥିଲା ଏବଂ କେତେ ଗୁରୁତର ସହିତ ସେଠିକାର ଅଧ୍ୟାପକ ଏବଂ ଯେଉଁମାନେ ପ୍ରିନ୍ସିପାଲ ଅଛନ୍ତି ସେମାନେ କମିଟିର କାର୍ଯ୍ୟଦକ୍ଷତା।
ନିହାତି ଭାବରେ ଅଜୟ, ଆଇସିସି ରିପୋର୍ଟ ଅଧାରୁ କମ୍ କଲେଜ ନ ଦେବା ସ୍ପଷ୍ଟ ଭାବରେ ଏହା ପ୍ରମାଣିତ କରୁଛି ଯେ କଲେଜରେ କିଭଳି ଭାବରେ ମହିଳା ବା ଯୁବତୀମାନେ, ଛାତ୍ରୀମାନେ ଆଣୁଥିବା ଅଭିଯୋଗ ଗୁଡ଼ିକର ତୁରନ୍ତ ସମାଧାନ କରାଯାଉଥିବ ବା କିଭଳି ଭାବରେ ସେମାନେ ଅଭିଯୋଗକୁ ରଖୁଥିବେ। ଦରମା ବନ୍ଦ ପରେ ଏ ଘଟଣା ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।